ରାମୋ ରାଜମଣି ସଦା ବିଜୟତେ, ରାମଂ ରମେଶଂ ଭଜେ। ରାମେଣା ବିହିତା ନିଶାଚରଚମୁ ରାମାୟ ତସ୍ମୈ ନମଃ। ରାମାତ୍ ନାସ୍ତି ପରାୟଣଂ ପରତରଂ ରାମସ୍ୟ ଦାସୋऽସ୍ମ୍ୟହम्। ରାମେ ଚିତ୍ତଲୟ ସଦା ଭବତୁ ମେ, ଭୋ ରାମ ମାମୋଦର, ଭୋ ରାମ ମାମ ଉଦ୍ଧର। ଶ୍ରୀରାମଚନ୍ଦ୍ରାୟ ନମଃ। ହେ ପ୍ରିୟ ଶ୍ରୋତୃମଣ୍ଡଳୀ, ହେ ଶ୍ରଦ୍ଧେୟ ପାଠକ, ଆମେ ସେଇ ରାମାୟଣରୁ ଦି ଧାଡ଼ି ପଢ଼ିବା। କଥା କ'ଣ କି, କାକ, କା କ, କଣା କାଉ, କୁଆ କଣା। ଆମେ କଣା କାହାକୁ କହୁ? ଯାହାର ଗୋଟେ ଆଖିକି ଦୁଶେନି। କୁଆର ଅବସ୍ଥା ସେଇଆ। ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରିବିନି। ଧାନ ଉଷା ପରେ ଧାନ ଶୁଖାଇଥାଏ ବା ଧୁଆ ମୁଗ ବିରି ଶୁଖାଇଥାଏ। କୁଆ କେମିତି ଖାଏ? ଏମିତି ଏମିତି ଥଣ୍ଟକୁ ଏମିତି ଲମ୍ବେଇ ଖାଏ, କାରଣ ତାର ଗୋଟେ ଆଖି ଦୁଶେ। ପ୍ରକୃତି ତା ଦି ଆଖି ମଝିରେ ଗୋଟେ ଫୋଡ଼ କରିଛି। ଆଖି ଦୁଇଟା ଡୋଳା ଗୋଟାଏ, ଏପଟରୁ ସେପଟ, ସେପଟରୁ ଏପଟ ଡୋଳା ଯାତାୟାତ କରେ। ଏକୁ ନେଇ କାହାଣୀ ଅଛି। କେମିତି? ରାମଚନ୍ଦ୍ର ଭାଇ ଓ ଭାର୍ଯ୍ୟା ସହିତ ବନବାସ ଗଲେ। ପିତ୍ରାଦେଶ ପାଳନ ଯେ ମୁଖ୍ୟ ତା ନୁହଁ, ଦୁଷ୍ଟ ଦଳନ, ସନ୍ଥ ପାଳନ କରିବା ପାଇଁ ତାଙ୍କର ସେ ଅବତାର ଥିଲା। ସେ ଥିଲେ ମର୍ଯ୍ୟାଦାବାନ, ଅର୍ଥାତ୍ ଚରିତ୍ରବାନ ପୁରୁଷ, ପୁରୁଷ ପୁଙ୍ଗବ, ପୁରୁଷ ଶାର୍ଦ୍ଦୁଳ, ପୁରୁଷ ଋଷଭ, ପୁରୁଷ ସିଂହ। ସେ ଥିଲେ ଶ୍ରୀରାମଚନ୍ଦ୍ର। ନ୍ୟାୟ ନୀତି ନିପୁଣ ଥିଲେ ରାମଚନ୍ଦ୍ର। ତେଣୁ ସେ ଏକ କୁଆକୁ ଦଣ୍ଡ ଦେଇଥିଲେ। ସେ କୁଆ କିଏ? ଜୟନ୍ତ, ଦେବରାଜ ଇନ୍ଦ୍ରଙ୍କର ଗେହ୍ଲାନନ୍ଦନ ଜୟନ୍ତ। ଏମାନେ ଗଙ୍ଗା ନଦୀ ପାରି ହୋଇ ଚିତ୍ରକୂଟ ପର୍ବତରେ କାଳାତିପାତ କରୁଥିବା ସମୟର ଏକ ଘଟଣା। ଦୁଇ ଭାଇ ଅଯୋଧ୍ୟାର ପ୍ରଜାମାନଙ୍କର, ତିନି ମାଙ୍କର, ବାପାଙ୍କର ତଥା ଅନୁପ୍ରସ୍ଥ ଥିବା ଭରତ ଶତ୍ରୁଘ୍ନ ବିଷୟରେ ଆଲୋଚନା କରୁଥିବା ସମୟରେ ହଠାତ୍ ସୀତା ଚିତ୍କାର କଲେ। କାରଣ ଗଛ ଉଢ଼ାଳରେ ଜାନକୀ ଧୋଇଥିବା କେଶକୁ ଶୁଖଉଥିଲେ। ତେଣୁ ସେ ଅନୁଭବ କରିଥିଲେ ଯେ ପାଖରେ କୌଣସି ପୁରୁଷ ନାହାନ୍ତି। ତାପରେ ଇଏ ଦୁହେଁ ସେପଟରେ ଦୁଃଖ ସୁଖ ହେଉଥିଲେ। ହଠାତ୍ ସୀତାଙ୍କ ଚିତ୍କାର ଶୁଣି ରାମ ଧାଇଁ ଆସିଲେ, ପଚାରିଲେ କ'ଣ ହେଲା? ସେ କିଛି ନ କହି ଦୁଇ ଜାଗାକୁ ଦେଖେଇଦେଲେ। ଗୋଟେକୁ ଦେଖେଇଲେ ଗୋଟିଏ କୁଆକୁ, ସେ ପାଖ ଡାଳରେ ବସିଛି, ଏବଂ ଆଉ ଦେଖେଇଦେଲେ ନିଜ ଅଙ୍ଗକୁ, ବକ୍ଷୋଜ, ବକ୍ଷୋଜରୁ ରକ୍ତଧାର ବହିଯାଉଛି। ଏମିତି କେମିତି ହେଲା?
ଯେ ଜୟନ୍ତ ସୁଦୂରରୁ ସନ୍ଦର୍ଶନ କଲା ଯେ ଜଙ୍ଗଲ ମଧ୍ୟରେ ଏ ଦେବୀ ମୂର୍ତ୍ତି କିଏ? ଏ ଅସୂର୍ଯ୍ୟଂ ପଶ୍ୟା କିଏ? ଏ ତନୁ ପାତଳି କିଏ, ଯିଏକି ଗୋଟିଏ ଚାଉଳରେ ଗଢ଼ା? ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ନର, ପିଶାଚ ଏମାନଙ୍କ ମଧ୍ୟରେ ତ ଏତେ ସୁନ୍ଦର କେହି ନଥିବେ। ଇଏ କିଏ? ଇଏ କୌଣସି ମୂର୍ତ୍ତି କି? ଏଇ ଦ୍ୱନ୍ଦ୍ୱରେ ସେ କୁଆ ରୂପ ଧାରଣ କରି ସୀତା ଯେଉଁ ଗଛ ତଳେ ବସିଥିଲେ ସେ ଗଛ ପାଖକୁ ଆସିଲା, ଡାଳରେ ବସିଲା। ତାପରେ ଧୈର୍ଯ୍ୟ ହରା ହୋଇ ନଖରେ ବକ୍ଷୋଜରେ ଆଘାତ କଲା। ରକ୍ତଧାର ବହିଯିବାର ଦେଖି ସେ ଆତଙ୍କିତ ହେଲା ଏବଂ ରାମ ଏ ଦୁଇ ଦୃଶ୍ୟକୁ ଦେଖି ଅତ୍ୟନ୍ତ କ୍ରୋଧିତ ହେଲେ। ତୁରନ୍ତ ଶର ମାରିଲେ। ସେ କାଣ୍ଡ ଯାହା କୋଦଣ୍ଡରୁ ବାହାରି ଯାଇଥିଲା ତାହା କାକର ଅନୁସରଣ କଲା। କାକ ସେ ଜୟନ୍ତ ଦେବରାଜ ଇନ୍ଦ୍ରଙ୍କର ପୁତ୍ର, ତାର ସାହସ ଆଉ ଧୈର୍ଯ୍ୟ ଥିଲା। ଇଏ ଶର କେତେ ବାଟ ଯିବ ଯେ, ମୁଁ ତ ପଳେଇ ଯିବି ନା ଇନ୍ଦ୍ରଲୋକକୁ। କିନ୍ତୁ ସେ ଯେତେ ଦୂରକୁ ଯାଉଥିଲା ଆତଙ୍କିତ ଅବସ୍ଥାରେ ପଛକୁ ଅନଉଥିଲା ଯେ ତାଠାରୁ ଖୁବ୍ କମ୍ ନିକଟରେ ଶର ଅଛି। ତାପରେ ସେ ବିବ୍ରତ ହେଇ ବାବାଙ୍କୁ କହିଲା, ହେ ଦେବରାଜ, ହେ ପିତୃଦେବ, ମୋତେ ଶର କବଳ ରକ୍ଷା କରନ୍ତୁ। ଏସବୁ ଘଟଣା ଯାହା ଘଟୁଛି ଇନ୍ଦ୍ର ଦେଖୁଥିଲେ ଏବଂ ତାକୁ ଟିକେ ବି ସାହାଯ୍ୟ ନ କରି କହିଲେ, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ବ୍ରହ୍ମଲୋକକୁ ଯା। ସେ ପୁଅର ଚରିତ୍ରକୁ ସଂଶୋଧନ କରିବା ଚାହୁଁଥିଲେ, ତାକୁ ଦଣ୍ଡ ଦେବା ପାଇଁ ଚାହୁଁଥିଲେ। ଜୟନ୍ତ ଉଡ଼ିଗଲା। ବ୍ରହ୍ମଲୋକରେ ସେ ପହଞ୍ଚିବା ପୂର୍ବରୁ ବ୍ରହ୍ମା ବି ଦେଖୁଥିଲେ ଜୟନ୍ତର ଦୁରବସ୍ଥା। ତାକୁ ଟିକେ ବି ଆଶ୍ରୟ ନ ଦେଇ କହିଲେ, ରେ କୁଳାଙ୍ଗାର, ରେ ଦେବକଳଙ୍କ, ଏଠି ସ୍ଥାନ ନାହିଁ, ତୋତେ ମୁଁ ରକ୍ଷା କରିପାରିବି ନାହିଁ। ଏ ଅମୋଘ ଅସ୍ତ୍ର, ଯା କୈଳାସକୁ, ହୁଏତ ସେ ତ୍ରିନୟନ କିଛି କରିପାରନ୍ତି। ପ୍ରାଣ ବିକଳରେ ଜୟନ୍ତ ସେଠି ଯାଇ ପହଞ୍ଚିଲା। କିନ୍ତୁ ସାମାନ୍ୟ ହସ ହସି ଶିବ କହିଲେ, ରେ ମୂର୍ଖ, ଯୋଉଠି ଦୋଷ କରିଛୁ ସେଇଠି ସିନା କ୍ଷମା ଯାଚନା କରନ୍ତୁ, ଏ ସଂସାର ବୁଲୁଛୁ କାହିଁକି? ଯା, ଯୋଉଠି ଭୁଲ କରିଛୁ ସେଇଠି କ୍ଷମା ମାଗେ। ତୁରନ୍ତ ଜଗଜ୍ଜନନୀ ସୀତାଙ୍କ ଚରଣ ତଳେ ପଡ଼ିଯା, ସିଏ ଚାହିଁଲେ ତ ରକ୍ଷା କରିପାରିବେ। ନିର୍ଜୀବ ପ୍ରାୟ ଜୟନ୍ତ ସୀତାଙ୍କ ପାଦ ତଳେ ପଡ଼ିଯାଇ ତାକୁ ମୁହଁକୁ ନେଇ କହୁଥିଲା, ମା, ମୁଁ ଅଜ୍ଞାନ, ପରୀକ୍ଷା କରୁଥିଲି, ହେଲେ ମୁଁ ଜାଣିନଥିଲି ଏ ପରୀକ୍ଷାର ଫଳ ଏତେ ବିଷମ। ମୋତେ ବଞ୍ଚେଇ ଦିଅ ମା, ମୋତେ ବଞ୍ଚେଇ ଦିଅ ମା, ବଞ୍ଚେଇ ଦିଅ। ସୀତା ଅଭୟ ଦେଲେ, ତୁ ବଞ୍ଚିବୁ, ଅବଶ୍ୟ ବଞ୍ଚିବୁ। କିନ୍ତୁ ରାମଙ୍କ ପାଖକୁ ଶର ଆସିଯାଇଥିଲା। ରାମ କହିଲେ, ନାହିଁ ନାହିଁ ଜାନକୀ, ଦୋଷୀକି ଦଣ୍ଡ ଦେବା ମୋର ଧର୍ମ, ଧର୍ମ ସଂସ୍ଥାପନ କରିବା ମୋର କାର୍ଯ୍ୟ, ଅପରାଧୀ ଦଣ୍ଡ ଭୋଗିବ। ହେଲେ ନାଥ, ମୁଁ ତ ଅଭୟ ଦେଇଛି ନା, ସେ ବଞ୍ଚିବ, ମୋର ସମ୍ମାନ ତ ଅଛି। ଠିକ୍ ଅଛି, ଯେଉଁ ଆଖି ତାକୁ ଏ ଦୁଷ୍କର୍ମ କରିବା ପାଇଁ ପ୍ରେରଣା ଦେଲା ତାକୁ ଆମେ ଅନ୍ଧ କରିଦେବା। ଜୟନ୍ତ କହିଲା, ପ୍ରଭୁ, ଅନ୍ଧ ଜୀବନରେ ସୁଖ ନଥାଏ, ତାର ବଞ୍ଚିବା ମରିବା ସମାନ। ତେଣୁ ମୋତେ ଦୟାକରି ଅନ୍ଧ କରନ୍ତୁନି। ତାପରେ ସେ ଶର ଦ୍ୱାରା ଦୁଇ ଆଖି ମଝିରେ ଏକ ଫୋଡ଼ କରାଗଲା। ତା ଗୋଟାଏ ଆଖିର ଡୋଳାକୁ କାଢ଼ି ଫୋପାଡ଼ି ଦିଆଗଲା, ଯେଉଁ ଆଖିରେ ସେ ଦେଖିଥିଲା। ତାପରେ ରାମ ସେ ଅସୁସ୍ଥ ଅବସ୍ଥାରେ ତାକୁ ମଧ୍ୟ ସହାୟ ହେଇ ତା ମୁଣ୍ଡରେ ହାତ ମାରି କହିଥିଲେ, ତୁମେ ଏଣିକି ଦୁଇ ଆଖିର ମାଧ୍ୟମରେ ଦେଖିପାରିବନି, ଗୋଟିଏ ଆଖିରେ ଦେଖିବ। ଡୋଳା ଗୋଟିଏ, ଏ ଆଖିରୁ ସେ ଆଖିକି ସେ ବୁଲୁଥିବ। ଯେଉଁ ପଟରୁ ତୁମେ ଖାଦ୍ୟ ସଂଗ୍ରହ କରିବାକୁ ଚାହିଁବ, ସେ ପଟୁ ଡୋଳାକୁ ସେ ପଟକୁ ନେବ। ସେଇଦିନଠୁ ଏହା ଗଡ଼ି ଆସିଲା ଏବଂ ଜୟନ୍ତର ଅପରାଧ ପାଇଁ ସମସ୍ତ କାକ ସେ ଦଣ୍ଡ ଭୋଗୁଛନ୍ତି। କାକ କଣା, ଏହା ଆପଣମାନେ ଜାଣନ୍ତୁ। ଅପରାଧୀ ଦଣ୍ଡ ଭୋଗିବ, ସତ୍ୟର ବିକାଶ ହେବ। ଦୋଷୀ ଦଣ୍ଡ ନ ପାଇଲେ ଶାସନ ଠିକ୍ ହେବନି। ଯେଉଁ ରାମ ତାକୁ ଏ ଦଣ୍ଡ ଦେଲେ, ସେ ତାକୁ କହିଥିଲେ ତୁମେ ଦୀର୍ଘାୟୁ ହେବ। ତେଣୁ କୁଆମାନେ ଦୀର୍ଘାୟୁ। ଅତି ଅଧିକ ବର୍ଷ ବଞ୍ଚନ୍ତି କିଏ? କଇଁଛ। ତାଠୁ ଟିକେ କମ୍ ବଗ, ତାଠୁ କମ୍ କାକ ବା ବାୟସ। ହଁ ବନ୍ଧୁଗଣ, ମୁଁ କୁଳମଣି ପଣ୍ଡା ଆପଣଙ୍କ ପାଖରେ ଏଇ ଯେଉଁ ପ୍ରସ୍ତାବଟି ଉପସ୍ଥାପିତ କଲି, ତା ଆପଣଙ୍କ ରୁଚିବୋଧ ହେଲା କି ନାହିଁ କମେଣ୍ଟ ଦେବେ। ରହିଲି। ମୋର ଫୋନ୍ ନମ୍ବର 80933355583। ଇତି।